ସିଗ୍ନାଲ କଟିବ ହେଲେ।
ଜାମର ଆଇଲା ଆଉ ଫୋନ୍ କଟିବ ଏଇକା ଆଉ ଶୁଭୁନି କିଛି। ଜାମରଟା ଆଇଲା ଆଉ ନେଟୱାର୍କ ପଳେଇବ, ଟୋଟାଲ ନେଟୱାର୍କ କଟିଗଲା ମୋର। ହଁ, ରାଷ୍ଟ୍ରପତି।
ରାଷ୍ଟ୍ରପତି ଫ୍ରେମ୍ ରଖ, ବସିଛନ୍ତି ବା। ସେଇଟା ନୁହଁ, ଯେଉଁଟା ନମ୍ବର ନଥିବ ସେଇ ଗାଡ଼ିରେ ଆସିଥିବ।
ଏଇଟା ନୁହଁ କଣ?
ଆସିଲା।
ରାଜ୍ୟପାଳ।
ରାଜୁ ଭାଇ, ଏତିକି ଟେକିଦେଲା, ଆମେ କଣ କରିବୁ?
ନାଇଁ, ରାଜ୍ୟପାଳ।
ରାଷ୍ଟ୍ରପତି ଆସିଛନ୍ତି।
ରାଷ୍ଟ୍ରପତି ଆସିନାହାନ୍ତି।
ଆସିଛନ୍ତି।
ରାଜ୍ୟପାଳ।
ଗଲା ଗାଡ଼ି।
ରାଜ୍ୟପାଳ ଗଲେ।
ରାଷ୍ଟ୍ରପତି ପଳେଇଲେଣି। ଆରେ ଗଲା ଗାଡ଼ି, ରାଷ୍ଟ୍ରପତି ପଳେଇଲେଣି, ଗାଡ଼ି ଗଲା।
କେତେବେଳୁ ଗଲେଣି? ପ୍ରଥମ ଗାଡ଼ିରେ ଗଲେ, ମୁଁ କହିବି ତମକୁ। ତମେ ଜୁମ୍ ଗଲେନି?
ଆଉ ସେପଟେ ବସିଥିଲେ ବା।
ମଣିଷ ପାଇଁ ଏତେ ଗାଡ଼ି।
ମୁଁ ହେଇଗଲେ ଏଇଠି ଜଗତସିଂହ ଲଗେଇଦେବି। ଏଇ ପଛରେ ଆଉଛନ୍ତି ଦେଖ, ବ୍ଲାକ୍ ଗାଡ଼ି। କାହିଁକି
ଗଲେ।
ଏ ଭିତରେ ଜାଗା ହବନି। ନା ମ, ନା ନା, ସେ ଗାଡ଼ି ଯାଇପାରିବନି।
ଆଇଲେ ବୋଧେ ଏବେ।
ଆରେ ସେ ଗଲେଣି ଭିତରକୁ ପ୍ରଥମ।
ଆଇଲେ ବୋଧେ।
ରାଷ୍ଟ୍ରପତି ଅଲରେଡ଼ି ପଳେଇ ସାରିଲେଣି।
ତିନିଟା ଗାଡ଼ି ତାଙ୍କର ଆସିଛି।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ ମହାମହିମ ରାଷ୍ଟ୍ରପତି କାରକେଡ୍ ପହଞ୍ଚି ସାରିଛି ରେଭେନ୍ସା କଲେଜ ପରିସରରେ। କଲେଜ ରେଭେନ୍ସା କଲେଜରେ ପହଞ୍ଚି ସାରିଛି। ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ପହଞ୍ଚି ସାରିଛି ଏବଂ ଉପସ୍ଥିତ ଅଛନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ଧର୍ମେନ୍ଦ୍ର ପ୍ରଧାନ,
ଏତେ ଗାଡ଼ି କେବେ ବି ଆସିନି।
ଯେଉଁ ସମସ୍ତେ ଆସିକି ପହଞ୍ଚି ସାରିଲେ। କାରକେଡ୍ ଧୀରେ ଧୀରେ ଏଣ୍ଟ୍ରି କରୁଛି ରେଭେନ୍ସା ୟୁନିଭର୍ସିଟି ଭିତରକୁ ଏବଂ 13ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ କୃତି ଲାଭ କରିଛନ୍ତି 2023।
ସରୁନି ବେ ଗାଡ଼ି।
ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ।
200 ଖଣ୍ଡେ ଗାଡ଼ି ଯାଇଛି।
ସମ୍ମାନ ପାଇବା ପାଇଁ ଅପେକ୍ଷା କରିଛନ୍ତି।
ଲାଇନରେ ଏତେ ଗାଡ଼ି।
ତା ସହିତ ଆପଣ ଜାଣିଛନ୍ତି, ଚାରି ଜଣଙ୍କୁ ଡିଲିଟ୍ ସମ୍ମାନ
ହେଲେ ଦେଖିବ।
30 ଗାଡ଼ି।
କରାଯିବ ଏବଂ ଲିଟରେଚର, ଡକ୍ଟର ଅଫ୍ ଲିଟରେଚର ପାଇଁ ଶ୍ରୀ ଭର୍ତ୍ତୃହରି ମହତାବଙ୍କୁ ମଧ୍ୟ ମହାମହିମ ରାଷ୍ଟ୍ରପତି ଏଠାରେ ଡିଲିଟ୍ ଆୱାର୍ଡ଼ ଦେବେ ଏବଂ ତା ସହିତ ଯେଉଁ ରହିଛନ୍ତି ଡକ୍ଟର ଅଫ୍ ସାଇନ୍ସ ପାଇଁ ଅଜିତ କୁମାର ମହାନ୍ତିଙ୍କୁ ମଧ୍ୟ ଆଜି ଆଣବିକ ବିଜ୍ଞାନ ଏବଂ ପୂର୍ବତନ।
ଗଣିକି ଦେଖ।